2023-24 ପାଇଁ ଗଭର୍ଣ୍ଣମେଣ୍ଟ ଆଇଟିଆଇର ଫର୍ମ ବାହାରି ସାରିଛି ଅଲରେଡ଼ି। ରେଜଲ୍ଟ ବାହାରି ନାହିଁ ମ୍ୟାଟ୍ରିକ୍ର, କିନ୍ତୁ ଫର୍ମ ବାହାରି ସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଆଗୁଆ ପକାଇ ପାରିବେ। ପାସ୍ ବଦଳରେ ଏପିୟର୍ଡ ରଖିକି ପକାଇ ପାରିବେ ଫର୍ମ। ବଟ୍ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ପକାନ୍ତୁ ନାହିଁ। ତା ପୂର୍ବରୁ ଗୋଟେ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ। ଜେନେରାଲ କାଷ୍ଟ ପିଲାଙ୍କମାନଙ୍କ ପାଇଁ, କେବଳ ଜେନେରାଲ ପିଲାଙ୍କ ପାଇଁ କହୁଛି, EWS certificate କରିଦିଅନ୍ତୁ। ନିଜ ମନ ପସନ୍ଦର ଟ୍ରେଡ୍ ପାଇଯିବେ ଆପଣମାନେ। ବହୁତ କମ୍ ମାର୍କରେ ବି ଆପଣଙ୍କୁ ସିଲେକ୍ସନ୍ ହେଇଯିବ। SC ST ଠୁ ବି ଅଧିକ କଟଅଫ୍ ଆପଣଙ୍କୁ ମିଳିଯିବ। EWS quota, ସେଇଟା କେବଳ ଜେନେରାଲ ପିଲାଙ୍କ ପାଇଁ ଅଛି ଆଉ ତାର କିଛିଟା କ୍ରାଇଟେରିଆ ଅଛି। ମୋର ଗୋଟେ ଅଲରେଡ଼ି ୟୁଟ୍ୟୁବରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଅଛି, ସେ ଭିଡ଼ିଓ ଚେକ୍ କରିଦେବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି କମେଣ୍ଟ ବକ୍ସରେ, ସେଇଠି ଯାଇକି ଦେଖିଦେବ ପୁରା ଭିଡ଼ିଓଟାରେ କ'ଣ କ'ଣ ଦରକାର, ସେ EWS certificate କେତେ ପାୱାରଫୁଲ୍, କ'ଣ କରିପାରିବେ ତା ସାହାଯ୍ୟରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପଢ଼ିବାର ଅଛି, ମାର୍କ କମ୍ ରହିବ, ତଥାପି ପାଇବାର ଅଛି ଭଲ ଟ୍ରେଡ଼ର, ତ ନିହାତି EWS certificate ଆଗୁଆ କରିନିଅନ୍ତୁ। ଆଉ ଫର୍ମ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବଟ୍ କରନ୍ତୁ ନାହିଁ, ରେଜଲ୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତା ଆଗରୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଦିଅନ୍ତୁ, ସବୁ କରିଦିଅନ୍ତୁ, ସବମିଟ୍ ମାରନ୍ତୁନି, ରଖିଥାନ୍ତୁ।